Hello, ହାଏ, ନମସ୍ତେ। ମୁଁ sanjita ଆପଣମାନଙ୍କୁ ସ୍ୱାଗତ କରୁଛି Siddhi Creationର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଏବେ ସମୟ ଆସିକି ସକାଳ 9ଟା ବାଜିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ blog ଆରମ୍ଭ କରିନଥିଲି କି କ'ଣ ପାଇଁ ନା ସକାଳୁ ମୋତେ ବହୁତ କାମ କରିବା ପାଇଁ ପଡ଼ୁଛି। ତ ରୋଷେଇବାସ ସରିଲେ ଝିଅ school ଯିବ, ଆମେ ବି duty ଯିବୁ। ସେଥିପାଇଁ ମୁଁ ରୋଷେଇବାସ ସାରିକି ହିଁ ବ୍ଲଗ୍ଟା start କରିଛି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ମୁଁ କ'ଣ କ'ଣ ରୋଷେଇ କରିଛି ଆଜି। ତ ଏଠି ଦେଖନ୍ତୁ, ମୁଁ ଡାଲି କରିନେଇଛି, ଭେଣ୍ଡି ଦହି ଭେଣ୍ଡି କରିନେଇଛି, ଆମର କୁନ୍ଦୁରି ଆଳୁ ଭାଜିଛି, ଏଠି ଘାଣ୍ଟ କରିବା ପାଇଁ ସବୁ ପରିବା କାଟି ନେଇଛି, ଏଠି ଭାତ ବି ରାନ୍ଧି ସାରିଛି। ଘାଣ୍ଟ ପାଇଁ ମସଲା ଏଠି କଷା ଚାଲିଛି। ଯେହେତୁ ଆମ ସିଦ୍ଧି ଡାଲି ଖାଇବନି, ତେଣୁ ତା ପାଇଁ ଡାଲମା କରିଛି। ସେ ଡାଲମା ଭାତ ଖାଇବ, ଆମେ ଡାଲି ଲଗେଇକି ଭାତ ଖାଇବୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଇଏ school ଯିବା ପାଇଁ ଏବେ ready ହେଉଛି। ଏବେ ସମୟ ଉପରଓଳି 5ଟା ବାଜିଲାଣି। ସକାଳେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କ'ଣ କ'ଣ କରିଥିଲି। ତ ଚାଲନ୍ତୁ ଏବେ ଦେଖିବା। ତ ଏବାଟେ ଜଣେ ଗୁପଚୁପ୍ ବାଲା ଯାଉଥିଲେ, ଆମ ସିଦ୍ଧି ଦେଖିଦେଲା, ଦେଖିଦେଇକି ମୋତେ କହିଲା କି ମା, ଗୁପଚୁପ୍ ଖାଇବି। ତ ମୁଁ ଗୁପଚୁପ୍ ବାଲାଙ୍କୁ ଡାକିଲାରୁ ଗୁପଚୁପ୍ ବାଲା ଆସିଛନ୍ତି। ତ ତାଙ୍କ ପାଖରୁ ମୁଁ 30 ଟଙ୍କାର ଗୁପଚୁପ୍ ରଖିଲି ଦୁଇ ଭଉଣୀଙ୍କ ଖାଇବା ପାଇଁ। ତା ମଧ୍ୟରେ ମୁଁ ବି ସେମାନଙ୍କ ସହିତ ଗୋଟେ ଦୁଇଟା ଖାଇଛି। ତ ଦେଖନ୍ତୁ, ଏବେ ଦୁଇ ଭଉଣୀ ବସିକି ଗୁପଚୁପ୍ ଖାଉଛନ୍ତି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like କରିବେ, share କରିବେ, comment କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ subscribe କରିବାକୁ ଜମା ବି ଭୁଲିବେନି। ରହୁଛି, bye bye.